ବହୁତ ଯୁବପିଢ଼ି ଅଛନ୍ତି, ବେକାର ଅଛନ୍ତି। ତେଣୁକରି ସେଇଟାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି ଯେ ମୁଁ ଗୋଟେ ସ୍କିଲ୍ ଆପଣଙ୍କୁ ଟ୍ରେନିଂ ଦେଇକି ଯେ ତାଙ୍କୁ ନିଜକୁ କେମିତି ଆସିକି ଗୋଟେ ଆତ୍ମନିର୍ଭର କରିକି ସେ ନିଜେ ଗୋଟେ ରୋଜଗାର ସକ୍ଷମ ହେଇପାରିବେ, ସେଇଟାକୁ ମୁଁ ଗୋଟେ ଚେଷ୍ଟା କରୁଛି।
ମାଗଣାରେ ଟ୍ରେନିଂ ନିଅନ୍ତୁ, ଘରେ ବସି ରୋଜଗାର କରନ୍ତୁ। ମୋବାଇଲ ଏବେ ସମସ୍ତଙ୍କ ପାଇଁ ନିତ୍ୟ ବ୍ୟବହୃତ ଜିନିଷ ପାଲଟି ଯାଇଛି। ଆଉ ମୋବାଇଲ ନଥିଲେ ନା ସକାଳ ହେଉଛି ନା ରାତି କଟୁଛି। ଆଉ ମୋବାଇଲ କିନ୍ତୁ ଖରାପ ହେଲେ ଆମେ କେଉଁଠି ରିପେୟାର କରିବା, କିପରି କରିବା, ସେଇ ପ୍ରଶ୍ନ ସବୁବେଳେ ଉଙ୍କି ମାରେ ମନ ଭିତରେ। ପ୍ରକୃତରେ ଯିଏ ରିପେୟାର କରିବ ସିଏ ତାଲିମ ପ୍ରାପ୍ତ ତ, ଟ୍ରେନିଂ ଠିକ୍ ଭାବରେ ନେଇଛି ତ? କିନ୍ତୁ ଆପଣ ମଧ୍ୟ ମୋବାଇଲ ରିପେୟାର କରିପାରିବେ। କେମିତି କରିବେ ନା, ଓଡ଼ିଶାରେ ପ୍ରଥମ ଥର ମୋବାଇଲ ରିପେୟାର ଟ୍ରେନିଂ ସେଣ୍ଟର ଖୋଲିଯାଇଛି। ଯିଏ ଖୋଲିଛନ୍ତି ପ୍ରକାଶ, ସିଏ ଅଛନ୍ତି ଆମ ସହିତ। ଆଲୋଚନା କରିବା କିପରି ଭାବରେ ଟ୍ରେନିଂ ନେଇପାରିବେ, କାହାକୁ ସେ ମାଗଣା ଟ୍ରେନିଂ ଦେଉଛନ୍ତି ଆଉ କେତେ ଟଙ୍କା ରୋଜଗାର କରିପାରିବେ। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଟ୍ରେନିଂ ସେଣ୍ଟର ଆଜି ଓପନିଂ କରିଛନ୍ତି, ପ୍ରକୃତରେ କ'ଣ ମୋଟୋ ନେଇକି ଗୋଟେ ଓଡ଼ିଶାରେ ଏମିତି ଗୋଟେ ଷ୍ଟାର୍ଟ?
ମୋର ମେନ୍ ମୋଟୋ ହେଲା କ'ଣ ନା, ଓଡ଼ିଶାରେ ବହୁତ ଗୁଡ଼ାଏ ବେକାରୀ ଅଛନ୍ତି, ମାନେ ବହୁତ ଯୁବପିଢ଼ି ଅଛନ୍ତି ବେକାର ଅଛନ୍ତି, ମାନେ ଚାକିରି କରୁଛନ୍ତି କିନ୍ତୁ ହେଲେ ବି ସାଟିସ୍ଫାଏଡ଼ ନାହାନ୍ତି। ଆଉ ବହୁତ ଗୁଡ଼ାଏ ଅଛନ୍ତି ପାଠଶାଠ ପଢ଼ିକି ତାଙ୍କ ପାଖରେ ଜବ୍ ନାହିଁ। ଆଉ ବହୁତ ଗୁଡ଼ାଏ ଅଛନ୍ତି ବିଲକୁଲ ମାନେ ତାଙ୍କ ପାଖରେ ପାଠ ବି ପଢ଼ି ନାହାନ୍ତି, କିନ୍ତୁ ତାଙ୍କ ପାଖରେ ବି ଜବ୍ ନାହିଁ। ସେ ଚାହୁଁଛନ୍ତି ଆମ ପାଖରେ ତ କ୍ୱାଲିଫିକେସନ୍ ନାହିଁ ଆମର, ତେଣୁକରି ଆମେ କ'ଣ କରିପାରିବୁ? ଆମ ପାଖରେ ତ କ୍ୱାଲିଫିକେସନ୍ ନାହିଁ। ଯଦି କ୍ୱାଲିଫିକେସନ୍ ଥାନ୍ତା, ଆମେ ଜବ୍ ପାଇଁ ଟ୍ରାଏ କରନ୍ତୁ। ଆଉ ଯାହା ପାଖରେ କ୍ୱାଲିଫିକେସନ୍, ସେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ତାଙ୍କୁ ଜବ୍ ମିଳୁନି। ତେଣୁକରି ସେଇଟାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି ଯେ ମୁଁ ଗୋଟେ ସ୍କିଲ୍ ଆପଣଙ୍କୁ ଟ୍ରେନିଂ ଦେଇକି ଯେ ତାଙ୍କୁ ନିଜକୁ କେମିତି ଆସିକି ଗୋଟେ ଆତ୍ମନିର୍ଭର କରିକି ସେ ନିଜେ ଗୋଟେ ରୋଜଗାର ସକ୍ଷମ ହେଇପାରିବେ, ସେଇଟାକୁ ମୁଁ ଗୋଟେ ଚେଷ୍ଟା କରୁଛି।
ଆଜ୍ଞା, କ'ଣ ଫେସିଲିଟି ରଖିଛନ୍ତି? ଯେଉଁ କଥା କୁହାଯାଉଛି ମାଗଣା କଥା, ପ୍ରକୃତରେ ମାଗଣା କାହା ପାଇଁ ଆଉ କେତେ ଟଙ୍କା ଫିସ୍ ରହୁଛି କାହା ପାଇଁ?
ନାଇଁ, ମାଗଣାରେ ଆମେ ରଖିଛୁ ଆସିକି ଆମର ଯେଉଁ ଦିବ୍ୟାଙ୍ଗ ରହୁଛନ୍ତି, ହଁ, ଟର୍ମ ଆଣ୍ଡ କଣ୍ଡିସନ୍ ବୋଲି ଆମର ଯେଉଁ ଦିବ୍ୟାଙ୍ଗ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ପୁରା ଫ୍ରି ରହୁଛି ଟ୍ରେନିଂ, ପୁରା ଫ୍ରି ଅଫ୍ କଷ୍ଟରେ। ତାଙ୍କୁ କିଛି ପେ କରିବାକୁ ପଡ଼ିବନି, ଖାଲି ହଷ୍ଟେଲ ଚାର୍ଜେସ୍ ପେ କରିବାକୁ ପଡ଼ିବ। ପୁରା ଫ୍ରି ଅଫ୍ କଷ୍ଟରେ ରହୁଛି। ଆଉ ଜେନେରାଲ ଯିଏ ରହିଲେ, ତାଙ୍କ ପାଇଁ ମାତ୍ର 15,000 ଟଙ୍କା କୋର୍ସ ଫିସ୍ ଅଛି। 15,000 ଟଙ୍କା ସେ ଆରାମସେ ଆସିକି ଗୋଟେ ମାସ ଟ୍ରେନିଂ ନେଇକି ନିଜେ ରୋଜଗାର ସକ୍ଷମ ହେଇପାରିବେ, ନିଜେ ତାଙ୍କ ନିଜର କ୍ୟାରିୟର ଷ୍ଟାର୍ଟ କରିପାରିବେ ଏଇ ଲାଇନ୍।
ଜଣେ 15,000 ଟଙ୍କା ଦେଇକି ଟ୍ରେନିଂ ନେବ ପ୍ରତିଦିନ ବା ସେଇ 15,000 ଟଙ୍କା ନିହାତି ମନ ଭିତରେ ଥିବ କେବେ ରିକଭରି କରିବି। କେତେ ଦିନ ଜଣେ କାମ କଲେ, କାମ ଶିଖିବା ପରେ 15,000 ଟଙ୍କା ରୋଜଗାର କରିପାରିବ?
ଯଦି ଯିଏ ଫ୍ରେସର ଅଛନ୍ତି, ତାଙ୍କର ଯଦି 15,000 ଟଙ୍କା ଇନଭେଷ୍ଟ କରୁଛନ୍ତି ଆସିକି ମାନେ ଟ୍ରେନିଂ ନେଇକି, ତାହେଲେ ସେ ଆଫ୍ଟର 2 ମନ୍ଥ ଭିତରେ, ତାଙ୍କର 2 ମନ୍ଥ ବି ଲାଗିବନି, ମାନେ ୱାନ୍ ମନ୍ଥ ଭିତରେ ଯଦି ଫ୍ରେସର ରହୁଛନ୍ତି ଆସିକି ୱାନ୍ ମନ୍ଥ 2 ମନ୍ଥ ଭିତରେ ସେ ରିକଭରି କରିଦେବେ। ଆଉ ଯିଏ ଆସିକି ଏକ୍ସପିରିଏନ୍ସ ବାଲା ଅଛନ୍ତି, ବହୁତ ଗୁଡ଼ିଏ ଅଛନ୍ତି ଆମର ଏଠି ବୁକିଂ କରିଛନ୍ତି, ମାନେ ଦୋକାନ ଅଛନ୍ତି, ମାନେ ତାଙ୍କର ଅଲରେଡ଼ି ଦୋକାନ ଅଛି, ଦୋକାନ କରୁଛନ୍ତି। ସେ ତ ଆସିକି ମାନେ 15,000 ଟଙ୍କା ଦେଇ ଗୋଟେ ମାସ ଟ୍ରେନିଂ ନେଲେ, ବଟ୍ ସେ ଗୋଟେ ମାସ ଟ୍ରେନିଂ ନେଇ ସରିଲା ପରେ 30,000 ଟଙ୍କା ଇନକମ୍ କମ୍ପଲସରି କରିପାରିବେ ଏଥିରେ। ତାପରେ ମୋବାଇଲ ଗୋଟେ ଏମିତି ଲାଇନ୍, ଆପଣ ଜାଣିଛନ୍ତି, ମୋବାଇଲରେ ଆପଣ ବହୁତ ଭଲ କ୍ୟାରିୟର ଅଛି। କେବେ ସବୁ କିଛି ବନ୍ଦ ହେଇଯିବ, ମୋବାଇଲ ତ ବନ୍ଦ ହେବାର ପ୍ରଶ୍ନ ଅଛି। କ୍ୟାରିୟର ବହୁତ ଭଲ ଅଛି। ଆଉ ଦୋକାନୀମାନେ ଯେଉଁଟା ଅଛନ୍ତି, ଅଲରେଡ଼ି କାମ କରୁଛନ୍ତି, ତାଙ୍କମାନଙ୍କ ପାଇଁ ରୋଜଗାର 100%। ସେ ଆସିକି ମାନେ ଯେତିକି ଟଙ୍କା ଫିସ୍ ଦେଇ ଟ୍ରେନିଂ ନେବେ, ତାର ଡବଲ୍ ଇନକମ୍ କରିବେ ଆଫ୍ଟର ୱାନ୍ ମନ୍ଥ ପରେ ଆଫ୍ଟର ଟ୍ରେନିଂ।
ଟ୍ରେନିଂରେ କ'ଣ କ'ଣ ଶିଖାଉଛନ୍ତି? କାରଣ ଟର୍ମ କିଛି ଥାଏ, କିଛି ମୋବାଇଲ ଟର୍ମ ରହିଛି ଯେଉଁଟା ସମସ୍ତେ ଜାଣିପାରନ୍ତିନି। ଯେଉଁମାନେ ଟ୍ରେନିଂ ପାଇଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି ବା ଯେଉଁମାନେ କରୁଥାନ୍ତି, ସେଇମାନେ ଜାଣନ୍ତି। କ'ଣ କ'ଣ ବିଷୟରେ ଆପଣ ଟ୍ରେନିଂ?
ଆମେ ଟ୍ରେନିଂ ଦେଉଛୁ, ପୁରା ବେସିକ୍ ଟୁ ଆଡ଼ଭାନ୍ସ ଦେଉଛୁ ଆସିକି। ମାନେ ଯିଏକି ବିଲକୁଲ ମୋବାଇଲ ଖୋଲିବା ଜାଣିନାହାନ୍ତି, ମୋବାଇଲ ଆଜି ପର୍ଯ୍ୟନ୍ତ କେବେ ଖୋଲି ନାହାନ୍ତି, ମୋବାଇଲ କେବେ ରିପେୟାର କରିନାହାନ୍ତି, ତାଙ୍କଠୁ ଆରମ୍ଭ କରି ଯେଉଁମାନେ ଅଲରେଡ଼ି ମୋବାଇଲ କାମ କରୁଛନ୍ତି, ମୋବାଇଲ ଫିଲ୍ଡ ଅଲରେଡ଼ି 4 ବର୍ଷ, 5 ବର୍ଷ, 10 ବର୍ଷ କାମ କଲେଣି, କିନ୍ତୁ ସେ ଆଇସି ଲେବୁଲ୍ କାମ କରୁନାହାନ୍ତି, ଚିପ୍ ଲେବୁଲ୍ କାମ କରୁନାହାନ୍ତି, ମାଇକ୍ରୋ ଲେବୁଲ୍ରେ କାମ କରୁନାହାନ୍ତି, ତାଙ୍କମାନଙ୍କ ପାଇଁ ରହୁଛି ଆସିକି ବେସିକ୍ ଟୁ ପୁରା ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଆମେ ଏଠି ପିଲାଙ୍କୁ ଟ୍ରେନିଂ ଦେବୁ। ଯିଏ ବିଲକୁଲ ଶିଖିନାହାନ୍ତି ପ୍ଲସ୍ ଯିଏ କାମ କରୁଛନ୍ତି, ମାଇକ୍ରୋ ଲେବୁଲ୍, ଚିପ୍ ଲେବୁଲ୍ କରୁନାହାନ୍ତି, ସେମାନେ ବି ଯେମିତି ଟ୍ରେନିଂ ନେଇପାରିବେ। ପୁରା ଆମର ଆଡ଼ଭାନ୍ସ ଲେବୁଲ୍ର ଟ୍ରେନିଂ ରହୁଛି ଏଠି।
କେଉଁ କ'ଣ କ'ଣ ରହୁଛି ତା ଉପରେ? ମାନେ ଯେମିତିକି ଏବେ ସ୍କ୍ରିନ୍ ଟଚ୍ ମୋବାଇଲ ହେଲା, ପୂର୍ବରୁ ଅଲଗା କିଛି ମୋବାଇଲ ଥିଲା, ଯେଉଁ ଆଇଫୋନ୍ କଥା କୁହାଯାଏ, ଆଇଫୋନ୍ ସମସ୍ତେ ରିପେୟାର କରିପାରନ୍ତି, କେଉଁ କେଉଁ ମୋବାଇଲ?
ଆମର ଆଇଫୋନ୍ ରହୁଛି ପ୍ଲସ୍ ଆଣ୍ଡ୍ରଏଡ଼୍ ରହୁଛି, ଦୁଇଟା ରହୁଛି। ଆଇଫୋନ୍ରେ ବି ଟ୍ରେନିଂ ଦେବୁ, ଆଣ୍ଡ୍ରଏଡ଼୍ରେ ବି ଟ୍ରେନିଂ ଦେବୁ। ଆଣ୍ଡ୍ରଏଡ଼୍ରେ ଆମର ଯେତେକ ସବୁ ରହୁଛି ଆସିକି, ମାନେ ଯେତେକ ଚିପ୍ ଲେବୁଲ୍ କାମ ରହୁଛି ଆସିକି, ସିପିୟୁ କାମ ରହିଗଲା ଆସିକି, ପ୍ଲସ୍ ଡବଲ୍ ଟେକର୍ ରହିଗଲା ଆସିକି, black pasted, white pasted, eMMC, network IC, ଯାହା ବି ଆମର ଯେତିକି ଅଛନ୍ତି ଚିପ୍ ଲେବୁଲ୍ ଉପରେ। ଏମିତି ନର୍ମାଲ୍ ଆସିକି ଯଦି ଦେଖିବେ ଆସିକି କ୍ୟାମେରା ଖରାପ ହେଲା, ସ୍ପିକର ଖରାପ ହେଲା, ଟୋଟାଲ୍ ମାନେ ବେସିକ୍ ଟ୍ରେନିଂ ବି ଦେବୁ, ଆଡ଼ଭାନ୍ସ ଟ୍ରେନିଂ ବି ଦେବୁ। ପୁରା ଟୋଟାଲ୍ ଯାହା ରହୁଛି ମୋବାଇଲର, ପୁରା ଟୋଟାଲ୍ ଷ୍ଟାର୍ଟିଂରୁ ମୋବାଇଲ ଖୋଲିବାଠୁ ଆରମ୍ଭ କରି ମୋବାଇଲ ପୁରା ଚିପ୍ ଲେବୁଲ୍ କାମ ପର୍ଯ୍ୟନ୍ତ ସବୁ ଟ୍ରେନିଂ ଦେବୁ ଏଠି।
ଆଜ୍ଞା, ଯଦି ଜଣେ ଚାହିଁବ ଭୁବନେଶ୍ୱର ବାହାରୁ ଆସିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କାମ ଶିଖିବା ପାଇଁ, କରିବା ପାଇଁ, କେମିତି ଆପଣଙ୍କ ପାଖକୁ ଆସିବ? ରହିବା ଖାଇବା ବ୍ୟବସ୍ଥା କେମିତି କରିଛନ୍ତି?
ଆମର ଏଠି ପିଜି ସିଷ୍ଟମ୍ ରହୁଛି। ଓଏସଜି ତରଫରୁ ପିଜି ଅଛି। ଯିଏକି ଆସିକି ଆମର ଅଲରେଡ଼ି ତ ବୁକିଂ ଅଛନ୍ତି, ବାହାରୁ ସମ୍ବଲପୁରରୁ ଅଛନ୍ତି, ବୁର୍ଲାରୁ ଅଛନ୍ତି, ବୌଦ୍ଧରୁ ଅଛନ୍ତି, ତାଙ୍କ ମାନେ ଆମେ ପିଜି ଦେଉଛୁ। ଆଉ ଯେଉଁମାନେ ଲୋକାଲ୍ ଅଛନ୍ତି, ଡେଲି ଯିବା ଆସିବା କରିପାରିବେ। ବଟ୍ ଯେଉଁ ଆସିକି ଦୂରରୁ ବୁକିଂ ରହୁଛି, ତାଙ୍କ ପାଇଁ ଆମେ ପିଜି କରୁଛୁ। ସେ ଆସିକି ରହିବେ, ଖାଇବେ, ପିଇବେ, ସବୁ ହଷ୍ଟେଲ ସିଷ୍ଟମ୍ ରହୁଛି। ଆରାମସେ ସେ ଆସିକି ଟ୍ରେନିଂ ନେଇପାରିବେ ଏଠି।
ଆପଣଙ୍କ ସହ ଯୋଗାଯୋଗ କେମିତି କରିବେ?
ଯୋଗାଯୋଗ କରିବା ପାଇଁ ଆମର ଚନ୍ଦ୍ରଶେଖରପୁର OSG ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ହାଉସିଂ ବୋର୍ଡ଼ରେ ଅଛି। ମୋତେ କଣ୍ଟାକ୍ଟ କରିବାକୁ ହେଲେ ଗୁଗୁଲ୍ ମ୍ୟାପ୍ରେ ଆପଣ ଡାଇରେକ୍ଟ OSG mobile ବୋଲି ଆପଣ ଟାଇପ୍ କଲେ ଟୋଟାଲ୍ ପୁରା ଲୋକେସନ୍ ପ୍ଲସ୍ ମୋ କଣ୍ଟାକ୍ଟ ନମ୍ବର ଆସିଯିବ। ମୋ କଣ୍ଟାକ୍ଟ ନମ୍ବର ହେଉଛି 9040838810।
ତ ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ ଆଶା ଦେଉଛନ୍ତି, ଜଣେ ପ୍ଲେସମେଣ୍ଟ କେମିତି ପାଇବ?
ଆମେ ପ୍ଲେସମେଣ୍ଟ ଆମର ସେଇଟା କମ୍ପଲସରି ଦେଉଛୁ ଆସିକି ଯିଏ ଆଫ୍ଟର ଟ୍ରେନିଂ, କାହିଁକିନା ଯିଏ ଅଲରେଡ଼ି ମାନେ ଦୋକାନ କରିଛନ୍ତି, କାମ କରିଛନ୍ତି, ତାଙ୍କମାନେ ତ କିଛି ଟେନସନ୍ ନାହିଁ, କାହିଁକିନା ଟ୍ରେନିଂ ନେଲେ ସେ ଯାଇକି ପୁଣି ଥରେ ତାଙ୍କର ସେଇ ଷ୍ଟୋରରେ କାମ କଲେ। ବଟ୍ ଯେଉଁଟା ନୂଆ ଫ୍ରେସର ଅଛନ୍ତି, ଯେଉଁମାନେ ନ୍ୟୁ ଫ୍ରେସର ଅଛନ୍ତି, ସେଇମାନଙ୍କ ପାଇଁ ଆମେ ପ୍ଲେସମେଣ୍ଟ ରଖିଛୁ। ଯିଏ ଚାହିଁବ ଆସିକି ଯେ ଆମକୁ ପ୍ଲେସମେଣ୍ଟ ଦରକାର, ଯିଏ ଚାହିଁବ ଆସିକି ଆଫ୍ଟର ଟ୍ରେନିଂ ମୁଁ ନିଜର ଷ୍ଟୋର ଓପନ୍ କରିବି, ନୋ ପ୍ରୋବ୍ଲେମ୍, ଓପନ୍ କର। ଆଉ ଯେଉଁମାନଙ୍କୁ ପ୍ଲେସମେଣ୍ଟ ଦରକାର, ଆମେ ତାଙ୍କମାନଙ୍କ ପାଇଁ ପ୍ଲେସମେଣ୍ଟ ରଖିଛୁ। ସର୍ଭିସ୍ ସେଣ୍ଟର ଅଛନ୍ତି ବହୁତ ଗୁଡ଼ିଏ, ସାମସଙ୍ଗ ହଉ, ଓପୋ, ଭିଭୋ, MI service centre ଅଛନ୍ତି, ଆଉ ବହୁତ ଗୁଡ଼ିଏ ଷ୍ଟୋର ଗୁଡ଼ାକ ଅଛନ୍ତି, ପ୍ରାଇଭେଟ୍ ଷ୍ଟୋର ଗୁଡ଼ାକ, ତାଙ୍କମାନଙ୍କ ସହିତ ଆମର ଲିଙ୍କ ରହୁଛି ଯେ ଆମେ ତାଙ୍କୁ ସେଇଠି ନେଇକି ପ୍ଲେସମେଣ୍ଟ ଦେଇପାରିବୁ ଆରାମସେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ବେକାରୀ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ରୋଜଗାର ମୋବାଇଲ ଏପରି ଏକ ଜିନିଷ ଯାହାକି ସବୁଦିନ ପାଇଁ ରୋଜଗାର ଦେଇପାରିବ। ସେ ମୋବାଇଲ ରିପେୟାର ଟୁ ଚାର୍ଜର ଟୁ ଆରମ୍ଭ କରି କ୍ୟାମେରା ଯାଏଁ ସମସ୍ତ ଜିନିଷ ଖରାପ ହୁଏ ଆଉ ସମସ୍ତେ ରିପେୟାର କରିବା ପାଇଁ ଚାହାନ୍ତି। ଟ୍ରେନିଂ ନିଅନ୍ତୁ, ନିଜେ ରୋଜଗାର କ୍ଷମ ହୁଅନ୍ତୁ ଏବଂ ନିଜ ପରିବାରକୁ ଠିକ୍ ଭାବରେ ଚଳାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।